କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରେ ବୃକ୍ଷରୋପଣ। ବାଲେଶ୍ୱର ବିଶ୍ୱ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନରୁ ହରେକୃଷ୍ଣ ଗିରି, ରବୀନ୍ଦ୍ର ଦାସ, ହିମାଂଶୁ ବେହେରା, ବରେଣ୍ୟ ଅତିଥି ରାଜେନ୍ଦ୍ର ରାଉତ, ସେବା ଫାଉଣ୍ଡେସନର ମୁଖ୍ୟ ବିରୋଜ କୁମାର ରାଉତ, ମାନବାଧିକାର କର୍ମୀ ସୁଧାକର ସେଠୀ, ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରଶାନ୍ତ ମହାପାତ୍ର, ସହାୟକ ମାଇନ୍ ପ୍ରମୁଖ ଉପସ୍ଥିତ ରହି 50ରୁ ଅଧିକ ଆମ୍ବ, ପଣସ, ଜାମୁ, ବେଲ, ନିମ୍ବ, କଦଳୀ, ଚମ୍ପା, ରାଧା ତମାଳ, କାଞ୍ଚନ ଆଦି ଫଳ ଫୁଲ ଗଛ ଲଗାଇଥିଲେ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।